ରାଜଧାନୀରେ ମିଳିବ ଜଙ୍ଗଲ ବୁଲିବାର ମଜା। ରାଜ୍ୟବାସୀଙ୍କ ପାଇଁ ଆନନ୍ଦବନର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଗର ବନଖଣ୍ଡ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଓ ଓଏମ୍ସିର ମିଳିତ ସହଯୋଗରେ ଏହାର ଉନ୍ନତିକରଣ କାର୍ଯ୍ୟ କରାଯାଇଛି। କଳିଙ୍ଗନଗର K7 ଅଞ୍ଚଳରେ 90 ଏକର ଜମିରେ ରହିଛି ଏହି ବିରାଟକାୟ ଜଙ୍ଗଲ। ଗୋଟିଏ ପଟେ ରହିଛି 60 ଏକର ଜଙ୍ଗଲ ଓ ଅନ୍ୟପଟେ 30 ଏକରର ଜଙ୍ଗଲ। ଉଭୟ ପାର୍ଶ୍ୱକୁ ଯୋଡ଼ିବା ପାଇଁ ନିର୍ମାଣ ହୋଇଛି ଏକ ବଡ଼ ଫୁଟ୍ ଓଭରବ୍ରିଜ୍। ଆନନ୍ଦବନରେ ରହିଛି 5ଟି ଗେଟ୍। ସକାଳ 5ଟାରୁ ଦିନ 11ଟା ଓ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଏହା ଖୋଲା ରହିବ। ଏଠାରେ ସାଇକ୍ଲିଂ ସହ ଜଙ୍ଗଲ ବୁଲିବାର ମଜା ନେଇପାରିବେ ଲୋକେ। ଶୌଚାଳୟ, ଫୁଡ୍ ଜୋନ୍, ବର୍ଷା ଆଶ୍ରୟସ୍ଥଳ, ପାର୍କିଂ ଭଳି ବ୍ୟବସ୍ଥା ମଧ୍ୟ ଏହି ଜଙ୍ଗଲ ଭିତରେ ରହିଛି। ଜଙ୍ଗଲ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ସହ ସୁରକ୍ଷା କର୍ମୀ ମଧ୍ୟ ନିୟୋଜିତ କରାଯାଇଛି। 2011-12 ମସିହାରେ ଏଠାରେ ବୃକ୍ଷରୋପଣ କରାଯାଇଥିଲା, ଯାହାକି ଆଜି ଏକ ବିରାଟକାୟ ଜଙ୍ଗଲରେ ପରିଣତ ହୋଇଛି।